ବଲାଙ୍ଗୀର ଜିଲ୍ଲାରେ ଆଗାମୀ ସାଧାରଣ ନିର୍ବାଚନକୁ ସ୍ୱଚ୍ଛ ଓ ଅବାଧ ପରିଚାଳନା ନେଇ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି। ଏଥିରେ ଆଚରଣ ବିଧିର ଅନୁପାଳନ ସଂକ୍ରାନ୍ତରେ ବଲାଙ୍ଗୀର ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ଗୌରବ ଶିବାଜୀ ଇସଲବାର କହିଛନ୍ତି ଯେ ଦେଶରେ ହେବାକୁ ଥିବା ନିର୍ବାଚନ ପଞ୍ଚମ ପର୍ଯ୍ୟାୟରେ ବଲାଙ୍ଗୀର ଜିଲ୍ଲାରେ ମତଦାନ ହେବ। ଏଥିପାଇଁ ଗେଜେଟ୍ ବିଜ୍ଞପ୍ତି 26 ଏପ୍ରିଲ 2024ରେ ପ୍ରକାଶ ପାଇବାକୁ ଥିବାବେଳେ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ରହିଛି 3 ମେ। ତେବେ 6 ମେ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ହେବାକୁ ସ୍ଥିର ହୋଇଛି। 20 ମେରେ ମତଦାନ ଗ୍ରହଣ ହେବ। ଆସନ୍ତା ନିର୍ବାଚନରେ ଜିଲ୍ଲାରେ 13,23,162 ଭୋଟର ଅଛନ୍ତି। ସେଥିରୁ 6,70,406 ପୁରୁଷ ଏବଂ 6,52,466 ଜଣ ମହିଳା ଭୋଟର ଅଛନ୍ତି। ଜିଲ୍ଲାରେ 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ 5 ଜଣ ବରିଷ୍ଠ ପ୍ରଶାସନିକ ଅଧିକାରୀ ରିଟର୍ଣ୍ଣିଂ ଅଫିସର ଭାବେ ନିୟୋଜିତ ହୋଇଛନ୍ତି। 3ଟି ସ୍ଥାନରେ ନିର୍ବାଚନ ଇଭିଏମ୍ ମେସିନ୍ ଗଚ୍ଛିତ ରହିଛି। ନିର୍ବାଚନ ଆଚରଣ ବିଧି ଲାଗୁ ହେଲା ପରେ ଭୁବନେଶ୍ୱର କେନ୍ଦ୍ରୀୟ ପୋଲିସ ଫୋର୍ସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ହୋଇଛି। କମିଶନରେଟ୍ ପୋଲିସ ସହଯୋଗରେ ନୟାପଲ୍ଲୀ ଅଞ୍ଚଳରେ ଥିବା ବସ୍ତିଗୁଡ଼ିକରେ ପୋଲିସ ଫ୍ଲାଗ ମାର୍ଚ୍ଚ କରିଛି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରାକ୍ ନିର୍ବାଚନୀ ହିଂସା ରୋକିବା, ନିର୍ବାଚନ ସମୟରେ ଶାନ୍ତିଶୃଙ୍ଖଳା ବଜାୟ ରଖିବା, ନିର୍ଭୟରେ ଭୋଟଦାନ କରିବା ନେଇ ଲୋକଙ୍କୁ ସଚେତନ କରାଇବା। ଏଥିସହ ଭୋଟଦାନରେ ସାମିଲ ହେବାକୁ ଫ୍ଲାଗ ମାର୍ଚ୍ଚରେ ଗୁରୁତ୍ୱ ଦିଆଯାଇଛି। 6 ରାଜ୍ୟର ଗୃହ ସଚିବଙ୍କ ବଦଳି। ନିର୍ବାଚନ ତାରିଖ ଘୋଷଣା ପରେ କମିଶନ ନେଇଛନ୍ତି ପ୍ରଥମ ପଦକ୍ଷେପ। ଗୁଜରାଟ, ବିହାର, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡର ଗୃହ ସଚିବଙ୍କ ବଦଳି ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ପଶ୍ଚିମବଙ୍ଗ ପୋଲିସ ମହାନିର୍ଦ୍ଦେଶକଙ୍କର ମଧ୍ୟ ବଦଳି ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ପରବର୍ତ୍ତୀ ପୋଲିସ ମହାନିର୍ଦ୍ଦେଶକ କିଏ ହେବେ ସେ ନେଇ ସୋମବାର 5ଟା ସୁଦ୍ଧା 5 ଜଣଙ୍କ ନାମ ପ୍ରସ୍ତାବ ଦେବାକୁ କମିଶନ ପଶ୍ଚିମବଙ୍ଗ ସରକାରଙ୍କୁ କହିଥିଲେ। ମମତା ସରକାର 3 ଜଣଙ୍କ ନାମ ଦେଇଥିବା ବେଳେ ବିବେକ ସହାୟ ହୋଇଛନ୍ତି ପଶ୍ଚିମବଙ୍ଗର ପରବର୍ତ୍ତୀ ଡିଜିପି। ମିଜୋରାମ ଏବଂ ହିମାଚଳ ପ୍ରଦେଶରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ନିୟୋଜିତ କିଛି ଅଧିକାରୀଙ୍କ ମଧ୍ୟ ବଦଳି ନିର୍ଦ୍ଦେଶ ଦିଆଯାଇଛି। ବିଏମ୍ସି ବା ମୁମ୍ବାଇ କମିଶନର ଇକବାଲ ସିଂଙ୍କୁ ବଦଳି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କମିଶନ। ନିର୍ବାଚନ ତାରିଖ ଘୋଷଣା ସରିଥିବା ବେଳେ ବର୍ତ୍ତମାନ ସାରା ଦେଶରେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ବା ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି। ନିର୍ବାଚନ ରେଜଲ୍ଟ ସ୍ପଷ୍ଟ ହେବା ଯାଏ ଏହା ବଳବତ୍ତର ରହିବ। ତେବେ ନିର୍ବାଚନକୁ ଅବାଧ, ନିରପେକ୍ଷ ଏବଂ ସୁରୁଖୁରୁରେ କରିବା ଦାୟିତ୍ୱ କମିଶନଙ୍କ ଉପରେ ନ୍ୟସ୍ତ। ସାରା ଦେଶର ପ୍ରଶାସନିକ କ୍ଷମତା ଏବେ କେବଳ ନିର୍ବାଚନ କମିଶନଙ୍କ ହାତରେ। ଆଉ ସେହି କ୍ଷମତା ବ୍ୟବହାର କରି 2024 ସାଧାରଣ ନିର୍ବାଚନ ପୂର୍ବରୁ ପ୍ରଥମ ପଦକ୍ଷେପ ନେଇଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ଟ୍ରାଫିକ୍ ସିଗ୍ନାଲରେ ଅରେଞ୍ଜ ଲାଇଟ୍ ଟପିଲେ ହେବ କାର୍ଯ୍ୟାନୁଷ୍ଠାନ। ରାଜଧାନୀରେ ଏବେ ଟ୍ରାଫିକ୍ ପୋଲିସ ନେଇଛି କଡ଼ା ଆଭିମୁଖ୍ୟ। କମିଶନରେଟ୍ ପୋଲିସର ଟ୍ରାଫିକ୍ ୟୁନିଟ୍ ପକ୍ଷରୁ ଆରମ୍ଭ ହୋଇଛି କଡ଼ା ଚେକିଂ। ଏକାଧିକ ଛକରେ ଚେକିଂ ଏବଂ ସଚେତନ କରାଯାଇଛି ଲୋକଙ୍କୁ। ବିଶେଷ କରି ଟ୍ରାଫିକ୍ ନିୟମକୁ ଅମାନ୍ୟ କରୁଥିବା ଚାଳକଙ୍କ ଉପରେ ଏଣିକି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବିଭିନ୍ନ ଛକରେ ଲାଗିଥିବା ଟ୍ରାଫିକ୍ ସିଗ୍ନାଲରେ ଅରେଞ୍ଜ, ରେଡ୍ ଏବଂ ଗ୍ରୀନ୍ ସିଗ୍ନାଲ ଉପରେ ସଚେତନ କରାଯିବା ସହ ନିୟମ ଉଲ୍ଲଂଘନକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବିଶେଷ କରି ଟ୍ରାଫିକ୍ ନିୟମକୁ ବେଖାତିର କରିବା ଯୋଗୁଁ ଘଟୁଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ରୋକିବା ପାଇଁ ଏପରି କଡ଼ା ପଦକ୍ଷେପ ନିଆଯାଉଥିବା ଟ୍ରାଫିକ୍ ଡିସିପି ପିକେ ରାଉତ କହିଛନ୍ତି। ଶିକାରୀଙ୍କ ଆକ୍ରମଣର ଶିକାର ହେଲେ ବନ ବିଭାଗ କର୍ମଚାରୀ। ଗହିରମଥା ସାମୁଦ୍ରିକ ଅଭୟାରଣ୍ୟରେ ଗଭୀର ସମୁଦ୍ରରେ ଏପରି ଘଟଣା ଘଟିଛି। ଗତକାଲି ବନ ବିଭାଗର ଏକ 11 ଜଣିଆ ପାଟ୍ରୋଲିଂ ଟିମ୍ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟର ଭୁକିଟୋଲା ଫ୍ରଣ୍ଟ ମହାନଦୀ ପାଖରେ ବିରଳ ଅଲିଭ ରିଡ୍ରେ କଇଁଛ ସୁରକ୍ଷା ପାଇଁ ପାଟ୍ରୋଲିଂ କରୁଥିବା ସମୟରେ ନିଷେଧାଞ୍ଚଳରେ 15ରୁ 20ଟି ଟ୍ରଲର ବେଆଇନ ଭାବେ ମାଛ ମାରୁଥିଲେ। ପାଟ୍ରୋଲିଂ ଟିମ୍ ସେମାନଙ୍କୁ ଘଉଡ଼ାଇବାକୁ ଉଦ୍ୟମ କରୁଥିଲେ, ମାତ୍ର ଟ୍ରଲରଗୁଡ଼ିକ ସଂଘବଦ୍ଧ ହୋଇ ପାଟ୍ରୋଲିଂ ଟିମ୍କୁ ଘେରିଯିବା ସହ ଆକ୍ରମଣ କରିଥିଲେ। ଏହି ସମୟରେ ବନ ବିଭାଗର କର୍ମଚାରୀ ଧାମରା ସାମୁଦ୍ରିକ ଥାନାକୁ ଖବର ଦେବା ସହ ନିଜେ ଧରିଥିବା ବନ୍ଧୁକ ଦେଖାଇ ସେଠାରୁ ଖସି ଆସିବାରେ ସକ୍ଷମ ହୋଇଛନ୍ତି। ପୂର୍ବରୁ ଅଲିଭ ରିଡ୍ଲେ କଇଁଛଙ୍କ ସୁରକ୍ଷା ପାଇଁ ଗହିରମଥା ନୀଳ ଜଳରାଶି ଅନେକ ଥର ରକ୍ତରଞ୍ଜିତ ହୋଇଛି। ଶହୀଦ ହୋଇଛନ୍ତି ବନ କର୍ମଚାରୀ ଓ ଜଳଦସ୍ୟୁ ମଧ୍ୟ ନିହତ ହୋଇଛନ୍ତି। ବର୍ତ୍ତମାନ ଲକ୍ଷାଧିକ ସଂଖ୍ୟାରେ ଅଲିଭ ରିଡ୍ଲେ କଇଁଛ ସମୁଦ୍ର କୂଳରେ ସାମୂହିକ ଅଣ୍ଡା ଦେବା ପାଇଁ ରୁଣ୍ଡ ହୋଇଛନ୍ତି। ଏହି ଘଟଣା ପରେ ବନ ବିଭାଗ ତରଫରୁ ଟ୍ରଲର ମାଫିଆଙ୍କ ନାଁରେ ଧାମରା ସାମୁଦ୍ରିକ ଥାନାରେ ଏତଲା ଦିଆଯାଇଛି ବୋଲି ରାଜନଗର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ଦେଖିବାକୁ ମିଳିଛି ଅନ୍ଧବିଶ୍ୱାସର କରୁଣ ପରିଣତି। ଗୋଟିଏ ମେଣ୍ଢା ପାଇଁ 3 ଦିନ ଧରି ପଡ଼ି ରହିଛି ଶବ। ସମାଖୁଣ୍ଟା ବ୍ଲକ ଅଧୀନ ତେଲାବିଲ୍ଲା ଗାଁରେ ଦେଖିବାକୁ ମିଳିଛି ଏପରି ଅଭାବନୀୟ ଘଟଣା। ସୋମବାରୀ ସିଂ ନାମକ ଜଣେ 70 ବର୍ଷୀୟ ବୃଦ୍ଧାଙ୍କର ଶନିବାର ଅପରାହ୍ନରେ ମୃତ୍ୟୁ ହୋଇଥିଲା। ହେଲେ ଆଦିବାସୀ ପରମ୍ପରା ଅନୁସାରେ ଗ୍ରାମବାସୀଙ୍କୁ ପଣ ଦେବାରେ ଅକ୍ଷମ ହୋଇଥିଲେ ପରିବାର ଲୋକେ। ତେଣୁ ବୃଦ୍ଧାଙ୍କ ଶବ ସତ୍କାର ପାଇଁ ଆସିଲେନି ଗ୍ରାମବାସୀ। ଆଉ 3 ଦିନ ଧରି ପଡ଼ି ରହିଲା ଶବ। ଏହିପରି ପୂର୍ବରୁ ମଧ୍ୟ ଡାକ ସିଂ ତାଙ୍କ ବାହାଘର ସମୟରେ ଏବଂ ତାଙ୍କ ବାପାଙ୍କ ମୃତ୍ୟୁ ବେଳେ ମେଣ୍ଢା ଗ୍ରାମବାସୀଙ୍କୁ ଖାଇବାକୁ ଦେଇନଥିଲେ, ଯାହାଫଳରେ ଗ୍ରାମବାସୀ ରାଗ ରଖି ସୋମବାରୀଙ୍କ ମୃତ୍ୟୁ ପରେ ସହଯୋଗର ହାତ ଦେଇନଥିଲେ। ସୋମବାରୀଙ୍କ ପୁଅ ବହୁ କଷ୍ଟରେ କୌଣସି ମତେ ମାଂସ ଦେବା ପାଇଁ ରାଜି ହେବା ପରେ ସମୁଦାୟ ଲୋକେ ଶବ ସତ୍କାର ପାଇଁ ହାତ ବଢ଼ାଇଥିଲେ। ବୃଦ୍ଧଙ୍କ ଶବ ସତ୍କାର ନେଇ ଶବ ସତ୍କାର କରାଯାଇଥିଲା। ଆଧୁନିକ ଯୁଗରେ ମଧ୍ୟ ଏପରି ଅନ୍ଧବିଶ୍ୱାସ ବା ପରମ୍ପରାକୁ ସାଧାରଣରେ ନାପସନ୍ଦ କରାଯାଇଛି।
ରିଲ୍ସ ନିଶା ହେଲା କାଳ। ଟ୍ରେନ୍ ଲାଇନ୍ରେ ରିଲ୍ସ କରୁଥିବା ବେଳେ ଟ୍ରେନ୍ ଧକ୍କାରେ ଯୁବକଙ୍କର ମୃତ୍ୟୁ ହୋଇଛି। ବାଲେଶ୍ୱର ଜିଲ୍ଲା ସୋର ଥାନା ସବିରା ଷ୍ଟେସନ ନିକଟରେ ଇନଷ୍ଟାରେ ରିଲ୍ସ କରୁଥିବା ବେଳେ ଟ୍ରେନ୍ ତାଙ୍କୁ ଧକ୍କା ଦେଇଥିଲା। ସୋମବାର ଅପରାହ୍ନରେ ସବିରା ଷ୍ଟେସନ ନିକଟ ରେଳଧାରଣାରେ ଭଦ୍ରକ ଜିଲ୍ଲା ବାଣିତିଆ ଗାଁର ଅକ୍ଷୟ ପାତ୍ର 5 ଜଣ ଅନ୍ୟ ସାଥୀଙ୍କ ସହ ରିଲ୍ସ କରୁଥିଲେ। ସେହି ସମୟରେ ସେହି ଲାଇନ୍ରେ ଯାଉଥିବା ନୀଳାଚଳ ଏକ୍ସପ୍ରେସ୍ ଅକ୍ଷୟଙ୍କୁ ପଛରୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ଅକ୍ଷୟଙ୍କର ମୃତ୍ୟୁ ହୋଇଯାଇଥିଲା। ଏହା ଦେଖି ତାଙ୍କ ସହ ଥିବା ଅନ୍ୟ ସାଥୀମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଅକ୍ଷୟଙ୍କ ସମେତ ଅନ୍ୟ ଯୁବକମାନେ ନିକଟରେ ପଡ଼ିଥିବା ଏକ ଯାତ୍ରା ଦଳର ନାଚ କଳାକାର ଭାବେ କାର୍ଯ୍ୟ କରୁଥିବା ସ୍ଥାନୀୟ ଲୋକେ ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସିଆର୍ସିସିଙ୍କୁ ବୋମାମାଡ଼ ଘଟଣା। ମୁଖ୍ୟ ଅଭିଯୁକ୍ତଙ୍କ ସହ 3 ସହଯୋଗୀଙ୍କୁ ବାନ୍ଧିଲା ଅଡ଼ବଜାର ଥାନା ପୋଲିସ। ବନ୍ଧା ହୋଇଥିବା ମୁଖ୍ୟ ଅଭିଯୁକ୍ତ ହେଲେ ସୁଦର୍ଶନ ପାଢ଼ୀ ଏବଂ 3 ସହଯୋଗୀ ହେଲେ ସୁମନ ପଟ୍ଟନାୟକ, ଦୀପୁ ସାହୁ ଓ କାଳିଆ ସାହୁ। ଗତ 14 ତାରିଖ ସନ୍ଧ୍ୟା 6ଟା 15 ମିନିଟ୍ରେ ବ୍ରହ୍ମପୁର ସହର ରଘୁପତି ନଗରରେ ରହୁଥିବା ଦିଗପହଣ୍ଡି ବ୍ଲକର ସିଆର୍ସିସି ଟୁକୁନା ଭୂୟାଁଙ୍କ ଉପରକୁ କିଛି ଦୁର୍ବୃତ୍ତ ବୋମାମାଡ଼ କରି ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ଟୁକୁନାଙ୍କୁ ଏମ୍କେସି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏନେଇ ବଡ଼ବଜାର ଥାନାରେ ଅଭିଯୋଗ ହେବା ପରେ ଘଟଣାର ତଦନ୍ତ ଆରମ୍ଭ କରିଥିଲା ପୋଲିସ। ବଡ଼ବଜାର ଥାନା ଅଞ୍ଚଳରେ ଗିରଫ ଏହି 4 ଅଭିଯୁକ୍ତଙ୍କଠାରୁ ଗୋଟିଏ ଖଣ୍ଡା, ଗୋଟିଏ ଜୀବନ୍ତ ବୋମା, 3ଟି ମୋବାଇଲ ଫୋନ୍ ସହ ଗୋଟିଏ ବାଇକ୍ ଜବତ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସୁଦର୍ଶନଙ୍କ ସମେତ ତାଙ୍କର 3 ସହଯୋଗୀ ଟୁକୁନା ଭୂୟାଁଙ୍କୁ ହତ୍ୟା କରିବା ପାଇଁ ଯୋଜନା କରିଥିଲେ। ସୁଦର୍ଶନ ଟୁକୁନାଙ୍କୁ ହତ୍ୟା କରିବା ଉଦ୍ଦେଶ୍ୟରେ ଅତି ନିକଟରୁ ଟୁକୁନାଙ୍କ ଉପରକୁ ବୋମା ଫିଙ୍ଗିଥିଲେ। ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କ ଫଗୁ ଦଶମୀ ପାଇଁ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ଆଜିଠାରୁ ଶ୍ରୀମନ୍ଦିରରେ ଏକ ସପ୍ତାହ ଧରି ଦୋଳ ଉତ୍ସବ ମଧ୍ୟ ଆରମ୍ଭ ହେବ। ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ଦୋଳଯାତ୍ରା ଅନ୍ୟତମ ପ୍ରମୁଖ ଯାତ୍ରା ଅଟେ। ଫଗୁ ଦଶମୀରେ ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ମହାପ୍ରଭୁଙ୍କ ଆଜ୍ଞାମାଳ ପାଇ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ ଭୂଦେବୀ ଶ୍ରୀଦେବୀ ସ୍ୱତନ୍ତ୍ର ବିମାନରେ ବସି ଶ୍ରୀଜଗନ୍ନାଥ ମଠକୁ ବିଜେ କରିବେ। ବିଜେ କରିଛନ୍ତି। ସେଠାରେ ଅବିର ଏବଂ ଫଗୁ ଲାଗି ହୋଇଛି। ବିଶ୍ୱାସ ରହିଛି, ଫାଲ୍ଗୁନ ଶୁକ୍ଳ ଦଶମୀରୁ ଚୈତ୍ର ଶୁକ୍ଳ ପ୍ରତିପଦା ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ପ୍ରାପ୍ତି ହୋଇଥାଏ। ଆଜି ଫଗୁ ଦଶମୀ ଅବସରରେ ମହାପ୍ରଭୁଙ୍କ ଚାଚେରୀ ବେଶ ଏବଂ ଚାଚେରୀ ଭୋଗ ଅନୁଷ୍ଠିତ ହେବ। ଆସନ୍ତା ଚତୁର୍ଦ୍ଦଶୀ ତିଥି ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଏହି ଚାଚେରୀ ବେଶରେ ମହାପ୍ରଭୁ ରକ୍ତବସ୍ତ୍ର ପରିଧାନ କରିବା ସହ ବିଭିନ୍ନ ଅଳଙ୍କାରରେ ସଜ୍ଜିତ ହେବେ। ପ୍ରତିଦିନ ମଧ୍ୟାହ୍ନ ଧୂପ ସରିବା ପରେ ମହାପ୍ରଭୁଙ୍କୁ ଏହି ବେଶରେ ସଜ୍ଜିତ କରାଯିବ। ଆଜି ମଧ୍ୟ ଠାକୁର ଠାକୁରାଣୀଙ୍କୁ ଝିମିରି ଫଗୁ ଲାଗୁ କରାଯିବ। ସେପଟେ ଆସନ୍ତା 24 ତାରିଖରେ ମେଣ୍ଢାପୋଡ଼ି ଉତ୍ସବ ଅନୁଷ୍ଠିତ ହେବା ସହ 25 ତାରିଖରେ ଦୋଳ ପୂର୍ଣ୍ଣିମା ଅବସରରେ ଚତୁର୍ଦ୍ଧା ବିଗ୍ରହ ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ସୁନାବେଶରେ ଦର୍ଶନ ଦେବେ। ଓଡ଼ିଶା ସମେତ 8ଟି ରାଜ୍ୟରେ ଲୋକସଭା ପ୍ରାର୍ଥୀ ଚୟନ ପାଇଁ ବିଜେପିର କସରତ। ଗତକାଲି ବିଳମ୍ବିତ ରାତିରେ ବସିଥିଲା ଦଳର କୋର କମିଟି ବୈଠକ। ଆଜି ପୁଣି ଓଡ଼ିଶା ସମ୍ପର୍କରେ ହେବ ବିସ୍ତୃତ ଆଲୋଚନା। ଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟରେ ଅନୁଷ୍ଠିତ ଏହି ବୈଠକ ରାତି ପ୍ରାୟ 2ଟା ଯାଏଁ ଚାଲିଥିଲା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ 8ଟି ରାଜ୍ୟରୁ ଆସିଥିବା ଦଳୀୟ ନେତୃବୃନ୍ଦ ଯୋଗ ଦେଇଥିଲେ। ଆଜି ପୁଣି ଓଡ଼ିଶା ଲୋକସଭା ଆସନ ସମ୍ପର୍କରେ ବିସ୍ତୃତ ଆଲୋଚନା ହେବ ବୋଲି ଗତକାଲି ବୈଠକ ପରେ ସୂଚନା ଦେଇଥିଲେ ମନମୋହନ ସାମଲ। ଗତକାଲି ନିର୍ବାଚନ ପରିଚାଳନା ସମ୍ପର୍କରେ ଆଲୋଚନା ହୋଇଥିବା ମନମୋହନ କହିଛନ୍ତି। କୋର କମିଟି ବୈଠକରେ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ପ୍ରସ୍ତୁତ ହେବା ପରେ ଚୂଡ଼ାନ୍ତ କରିବା ପାଇଁ ସେଣ୍ଟ୍ରାଲ ଇଲେକ୍ସନ କମିଟି ପାଖରୁ ପଠାଯିବା ନେଇ ସୂଚନା ରହିଛି। ଆସନ୍ତାକାଲି ବସିପାରେ ବିଜେପିର ସିଇସି ବୈଠକ। ଓଡ଼ିଶାରୁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସହ ଦଳୀୟ ପ୍ରଭାରୀ ସୁନୀଲ ବଂଶଲ, ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଂଗଠନ ସମ୍ପାଦକ ମାନସ ମହାନ୍ତି, ସାଂସଦ ଜୁଏଲ ଓରାମ, ଦଳର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ପ୍ରମୁଖ ବୈଠକରେ ଉପସ୍ଥିତ ଥିଲେ। 24 ନିର୍ବାଚନକୁ ଯିବା ପୂର୍ବରୁ ନୂଆଦିଲ୍ଲୀରେ ବସିବ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ବୈଠକ। କଂଗ୍ରେସର ସର୍ବୋଚ୍ଚ ନିଷ୍ପତ୍ତି ହେଉଥିବା କମିଟି ସିଡବ୍ଲ୍ୟୁସି ବୈଠକରେ ସାମିଲ ହେବେ ଦଳର ବରିଷ୍ଠ ନେତା। ବୈଠକରେ 2024 ଲୋକସଭା ନିର୍ବାଚନ ଇସ୍ତାହାର ଉପରେ ଲାଗିବ ମୋହର। ଭୋଟ ଗ୍ୟାରେଣ୍ଟି ପାଇଁ ଦଳ କ'ଣ ସବୁ ଗ୍ୟାରେଣ୍ଟି ଦେବ ସେ ନେଇ ପ୍ରସ୍ତୁତି କରିଛି। ତେବେ ଇସ୍ତାହାର କମିଟି ନିଜ ଡ୍ରାଫ୍ଟ ରିପୋର୍ଟ କଂଗ୍ରେସ କାର୍ଯ୍ୟକାରିଣୀ କମିଟିକୁ ପଠାଇ ସାରିଛି, ଯାହା ଉପରେ ସିଡବ୍ଲ୍ୟୁସି ବୈଠକରେ ବିଶଦ ଆଲୋଚନା କରିବେ କଂଗ୍ରେସର ଟପ୍ ବ୍ରାସ୍। କଂଗ୍ରେସ ଇସ୍ତାହାରରେ 5ଟି ଗ୍ୟାରେଣ୍ଟି ତଥା ନ୍ୟାୟ ଉପରେ ଫୋକସ୍ କରାଯାଇଛି, ଯେଉଁଥିରେ ରହିଛି ଭାଗିଦାରୀ ନ୍ୟାୟ, କିଷାନ ନ୍ୟାୟ, ନାରୀ ନ୍ୟାୟ, ଶ୍ରମିକ ନ୍ୟାୟ ଏବଂ ଯୁବା ନ୍ୟାୟ। ମାନେ ଚାଷ, ଚାଷୀ, ମହିଳା ଏବଂ ଶ୍ରମିକ ସୁରକ୍ଷା ଏବଂ ଯୁବକଙ୍କ ନ୍ୟାୟ ଦେବାକୁ କଂଗ୍ରେସ ରଣନୀତି ପ୍ରସ୍ତୁତ କରିଛି। ସିଡବ୍ଲ୍ୟୁସି ମିଟିଂ ପରେ କଂଗ୍ରେସ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ବସିବ, ଯେଉଁଥିରେ ବାକି ଥିବା ଲୋକସଭା ପ୍ରାର୍ଥୀଙ୍କ ନାଁ ଉପରେ ଚୂଡ଼ାନ୍ତ ହେବ। କଂଗ୍ରେସ ଦୁଇଟି ଦଫାରେ 82 ଜଣ ଲୋକସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନର ଭୋଟ ପ୍ରସ୍ତୁତି। ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନେଇ ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ ଅଧ୍ୟକ୍ଷତାରେ ସଦ୍ଭାବନା ସଭାଗୃହରେ ପ୍ରେସମିଟ୍ କରି ନିର୍ବାଚନକୁ ଅବାଧ ନିରପେକ୍ଷ କରିବାକୁ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି। ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜୟଦେବ, ଭୁବନେଶ୍ୱର ମଧ୍ୟ, ଭୁବନେଶ୍ୱର ଉତ୍ତର, ଏକାମ୍ର, ଜଟଣୀ, ବେଗୁନିଆ, ଖୋର୍ଦ୍ଧା ଏବଂ ଚିଲିକା ବିଧାନସଭା ନିର୍ବାଚନ ପାଇଁ ଅପ୍ରେଲ 29 ତାରିଖରେ ବିଜ୍ଞପ୍ତି ଜାରି ହେବ ଏବଂ ମେ 6 ତାରିଖରେ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେବ।
ଜିଲ୍ଲାରେ 18,65,455 ଜଣ ମତଦାତା ଅଛନ୍ତି। ସେମାନଙ୍କ ମଧ୍ୟରେ 9,71,554 ଜଣ ପୁରୁଷ, 8,93,341 ଜଣ ମହିଳା ଏବଂ 560 ଜଣ ତୃତୀୟ ଲିଙ୍ଗୀ ଭୋଟର ଅଛନ୍ତି। ଏମାନଙ୍କ ମଧ୍ୟରେ 35,308 ଜଣ ଯୁବ ଭୋଟର ଅଛନ୍ତି। ଜିଲ୍ଲାର 8ଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀରେ 1907ଟି ଭୋଟଦାନ କେନ୍ଦ୍ର ରହିଛି। ଏହି ନିର୍ବାଚନ ପ୍ରକ୍ରିୟାରେ ଜିଲ୍ଲାରେ ପ୍ରାୟ 14,000 ପୋଲିଂ ଅଧିକାରୀ ନିଯୁକ୍ତ ହେବେ। ପୋଲିଂ ଅଧିକାରୀମାନଙ୍କୁ ବିଭିନ୍ନ ପର୍ଯ୍ୟାୟରେ ତାଲିମ ପ୍ରଦାନ ପ୍ରକ୍ରିୟା ଜାରି ରହିଛି। ଆଗାମୀ ସାଧାରଣ ନିର୍ବାଚନକୁ ଅବାଧ ଏବଂ ଭୟମୁକ୍ତ ଏବଂ ସୁରୁଖୁରୁରେ କରିବା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ କରିଛି। ଆସନ୍ତା ମେ 20 ତାରିଖ ଓଡ଼ିଶାର ଦ୍ୱିତୀୟ ପର୍ଯ୍ୟାୟରେ ହେବାକୁ ଥିବା ଭୋଟ ଗ୍ରହଣ ପାଇଁ ସୁନ୍ଦରଗଡ଼ ଜିଲ୍ଲାରେ 1847ଟି ବୁଥରେ 15,67,065 ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ଏଥିପାଇଁ 13,000ରୁ ଅଧିକ ପୋଲିଂ ଅଧିକାରୀ ଏବଂ ପୋଲିସ କର୍ମଚାରୀ ନିଯୁକ୍ତ ହୋଇଛନ୍ତି। ଆଜି ସମସ୍ତ ରାଜନୈତିକ ଦଳମାନଙ୍କ ବୈଠକରେ ସମସ୍ତ ଦଳର ପ୍ରତିନିଧିଙ୍କୁ ବୁଥ୍ ଚିହ୍ନଟ ପାଇଁ କୁହାଯାଇଛି। ତା ସହିତ ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ବୁଥଗୁଡ଼ିକୁ ଚିହ୍ନଟ କରାଯାଇ ଆବଶ୍ୟକ ଅନୁସାରେ ବ୍ୟବସ୍ଥା ଗ୍ରହଣ କରାଯିବ। ଚଳିତ ଥର 7,73,571 ଜଣ ପୁରୁଷ ଭୋଟର, 7,93,327 ଜଣ ମହିଳା ଭୋଟର ଅଛନ୍ତି। 1847ଟି ବୁଥ୍ ମଧ୍ୟରୁ 428ଟି ସହରାଞ୍ଚଳ ଏବଂ 1419ଟି ଗ୍ରାମାଞ୍ଚଳ ବୁଥ୍ ରହିଛି। ନିର୍ବାଚନ ସମୟରେ କୌଣସି ପ୍ରକାର ସମସ୍ୟା ବା ଅସୁବିଧା ହେଲେ ଟୋଲ୍ ଫ୍ରି ନମ୍ବରରେ ଯୋଗାଯୋଗ କରିବାକୁ କୁହାଯାଇଛି। 100 ମିନିଟ୍ ଭିତରେ ତାର ସମାଧାନ କରାଯିବ ବୋଲି ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ କହିଛନ୍ତି। 1.5 ଟନ୍ରୁ ଅଧିକ ଗଞ୍ଜେଇ ଜବତ। ବୌଦ୍ଧ ଥାନା ବିଡ଼ାମାସ୍କା ଜଙ୍ଗଲରେ ଚାଲାଣ ପାଇଁ ଗଚ୍ଛିତ ଥିବା ଗଞ୍ଜେଇକୁ ଚଢ଼ାଉ କରି ଜବତ କଲା ପୋଲିସ। ସୂଚନା ଅନୁସାରେ ବୌଦ୍ଧ ଆଦର୍ଶ ଥାନା ଅନ୍ତର୍ଗତ ଡିମିରିଖୋଲି ନିକଟସ୍ଥ ବିଡ଼ାମାସ୍କା ଜଙ୍ଗଲରେ ବ୍ୟାପକ ଗଞ୍ଜେଇ ଅମଳ କରି ବଡ଼ ଧରଣର ଏକ ଡିଲ୍ ପାଇଁ ଗାତ ଖୋଳି ପୋତି ରଖାଯାଇଥିବା ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲା। ଏନେଇ ବୌଦ୍ଧ ଏସିପି ରାଜପ୍ରସାଦ, ଏସ୍ଡିପିଓ କୁଲଦୀପ ମୀନା ଏବଂ ବୌଦ୍ଧ ଆଇଆଇସି ରଞ୍ଜିତ ମୁନିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ଜଙ୍ଗଲରେ ଚଢ଼ାଉ କରିଥିଲେ। ଏଥିରେ 1560 କେଜିର ଗଞ୍ଜେଇ ଜଙ୍ଗଲରୁ ଜବତ ହୋଇଥିବା ବେଳେ ଘଟଣାସ୍ଥଳରୁ 4 ଜଣ ମାଫିଆ ଫେରାର ହୋଇଥିଲେ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 1 କୋଟି 56 ଲକ୍ଷ ହେବ। 2024 ମସିହାରେ ବୌଦ୍ଧ ପୋଲିସ ନାର୍କୋଟିକ୍ସ ଡ୍ରାଇଭ୍ କରି 3800 କେଜି ଗଞ୍ଜେଇ ଜବତ କରିଥିବା ବେଳେ 17 ଜଣ ଗଞ୍ଜେଇ ମାଫିଆଙ୍କୁ ଧରିବାରେ ସଫଳ ହୋଇଛି। ଆଗାମୀ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଅଧିକରୁ ଅଧିକ ଅପରେସନ କରି ବୌଦ୍ଧରୁ ଗଞ୍ଜେଇ ଚାଷର ମୂଳପୋଛ କରାଯିବ ବୋଲି ଏସ୍ପି କହିଛନ୍ତି। ରାସ୍ତା ପାରି ହେଉଥିବା ବେଳେ ଯୁବକଙ୍କୁ ଧକ୍କା ଦେଲା କାର୍। ଘଟଣାସ୍ଥଳରେ ଯୁବକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ଉତ୍ତ୍ୟକ୍ତ ସ୍ଥାନୀୟ ଲୋକେ ଦୁର୍ଘଟଣା ଘଟାଇଥିବା କାର୍ରେ ନିଆଁ ଲଗାଇ ଦେଇଥିଲେ। ରାସ୍ତା ଉପରେ କାର୍ଟି ହୁତୁହୁତୁ ହୋଇ ଜଳିଯାଇଛି। ଗତକାଲି ସନ୍ଧ୍ୟାରେ ସୁନ୍ଦରଗଡ଼ ସଦର ଥାନା କରମଡିହି ନିକଟ 10 ନମ୍ବର ରାଜ୍ୟ ରାଜପଥରେ ଦୁର୍ଘଟଣା ହୋଇଥିଲା। ମୃତ ଯୁବକ ସ୍ଥାନୀୟ ମୁଣ୍ଡାପଡ଼ାର ଗୁରୁମୁଣ୍ଡା ବୋଲି ଜଣାପଡ଼ିଛି। ବିଜେପିରେ ଯୋଗଦେଲେ ରାଜଗାଙ୍ଗପୁର ପୌର ପରିଷଦର ପୂର୍ବତନ ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ରାଉତ। ରାଜ୍ୟ କାର୍ଯ୍ୟାଳୟରେ ପୂର୍ବତନ ରାଜ୍ୟ ସଭାପତି କେଭି ସିଂଦେବ ଏବଂ ସାଂସଦ ଜୁଏଲ ଓରାମଙ୍କ ଉପସ୍ଥିତିରେ ସାମିଲ ହୋଇଛନ୍ତି। 90 ଦଶକରୁ ରାଜନୀତିରେ ଅଛନ୍ତି ପୂର୍ଣ୍ଣଚନ୍ଦ୍ର। ପୂର୍ବରୁ ଜନତା ଦଳ ଏବଂ ପରେ ବିଜେଡିର ସକ୍ରିୟ ରାଜନୀତିରେ ଥିଲେ। 2013ରୁ ବିଜେଡି ଛାଡ଼ି ସ୍ୱାଧୀନ ଭାବରେ ଲଢୁଥିଲେ। ବିଜେପିରେ ଯୋଗଦେବା ପରେ ସୁନ୍ଦରଗଡ଼ରେ ବିଜେପିର ଶକ୍ତି ବୃଦ୍ଧି ହେବ ବୋଲି ଜୁଏଲ ଓରାମ କହିଛନ୍ତି। ନିର୍ବାଚନ ଲଢ଼ିବେ ରାଜ୍ୟପାଳ, ଯେଉଁଥିପାଇଁ ରାଜ୍ୟପାଳ ପଦରୁ ଇସ୍ତଫା ଦେଲେ ତେଲେଙ୍ଗାନା ରାଜ୍ୟପାଳ ଏବଂ ପୁଡୁଚେରୀର ଉପରାଜ୍ୟପାଳ ଭାବେ ଅତିରିକ୍ତ ଦାୟିତ୍ୱରେ ଥିବା ତାମିଲସାଇ ସୁନ୍ଦରରାଜନ ଉଭୟ ପଦରୁ ଇସ୍ତଫା ଦେଇଛନ୍ତି। ତାମିଲସାଇ ଲୋକସଭା ନିର୍ବାଚନ ଲଢ଼ିବା ସମ୍ଭାବନା ଅଧିକ। 2019 ନଭେମ୍ବରରେ ତେଲେଙ୍ଗାନାର ରାଜ୍ୟପାଳ ଭାବେ ସେ ନିଯୁକ୍ତ ହୋଇଥିଲେ। 2021 ଫେବୃଆରୀରେ ତାଙ୍କୁ ପୁଡୁଚେରୀର ଉପରାଜ୍ୟପାଳ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଥିଲା। ସାମ୍ବିଧାନିକ ପଦରେ ଅଧିଷ୍ଠିତ ହେବା ପୂର୍ବରୁ ବିଜେପି ନେତ୍ରୀ ଥିଲେ ତାମିଲସାଇ ସୁନ୍ଦରରାଜନ। ଏବେ ପୁଣି ସେହି ବିଜେପି ନେତ୍ରୀ ଭାବେ ସେ ନିର୍ବାଚନ ଲଢ଼ିପାରନ୍ତି। ଯେତେଦୂର ଆଶା, ପୁଡୁଚେରୀର ଏକମାତ୍ର ଲୋକସଭା ଆସନରୁ ସେ ନିର୍ବାଚନ ଲଢ଼ିପାରନ୍ତି। ବର୍ତ୍ତମାନ ପୁଡୁଚେରୀ ଆସନ କଂଗ୍ରେସ କବ୍ଜାରେ ଅଛି। ପୁଡୁଚେରୀରେ ତାମିଲସାଇଙ୍କର ଭଲ ଲୋକ ସମ୍ପର୍କ ବି ଅଛି। ସେପଟେ ତାମିଲସାଇ ତାମିଲନାଡୁରୁ ମଧ୍ୟ ନିର୍ବାଚନ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଥୁତୁକୁଡ଼ି ଲୋକସଭା ଆସନରେ ଡିଏମ୍କେ ନେତ୍ରୀ କାନିମୋଇଙ୍କ ବିରୋଧରେ ତାମିଲସାଇ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। 2009ରେ ଉତ୍ତର ଚେନ୍ନାଇ ଆସନରୁ ଡିଏମ୍କେର ଟିକେଏସ୍ ଇଲଙ୍ଗୋଭନଙ୍କ ବିରୋଧରେ ନିର୍ବାଚନ ଲଢ଼ି ହାରିଯାଇଥିଲେ ତାମିଲସାଇ ସୁନ୍ଦରରାଜନ।
अब।
ଆଫଗାନିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରିଛି ପାକିସ୍ତାନ। ଏୟାର ଷ୍ଟ୍ରାଇକ୍ରେ ତିନି ପିଲାଙ୍କ ସମେତ ଆଠ ଜଣଙ୍କ ମୃତ୍ୟୁ ହୋଇଛି। ପାକିସ୍ତାନର ବିଭିନ୍ନ ସହରଗୁଡ଼ିକରେ ଆତଙ୍କବାଦୀ ଆକ୍ରମଣ ବଢ଼ୁଥିବାରୁ ଏନେଇ ଦୁଇ ପଡ଼ୋଶୀ ଦେଶ ମଧ୍ୟରେ କଥା କଟାକଟି ଚାଲିଥିବା ବେଳେ ଇସଲାମାବାଦ ହଠାତ୍ ଏୟାର ଷ୍ଟ୍ରାଇକ୍ କରିଥିବା ଆଫଗାନ ତାଲିବାନ କହିଛି। ପାକ୍ ସୀମାବର୍ତ୍ତୀ ଆଫଗାନିସ୍ତାନର ପାକଟିକା ଏବଂ ଖୋସ୍ତ ପ୍ରଦେଶରେ ଏହି ଏୟାର ଷ୍ଟ୍ରାଇକ୍ ହୋଇଛି ବୋଲି ଜଣାପଡ଼ିଛି। ରାତି ପ୍ରାୟ 3ଟା ସମୟରେ ପାକିସ୍ତାନୀ ଯୁଦ୍ଧ ବିମାନରୁ ଆବାସିକ ଅଞ୍ଚଳରେ ବୋମାମାଡ଼ ହୋଇଥିଲା ବୋଲି ସରକାରଙ୍କ ମୁଖପାତ୍ର ଜବିହୁଲ୍ଲା ମୁଜାହିଦ କହିଛନ୍ତି। ଅଷ୍ଟ୍ରେଲିଆର ବୈଦେଶିକ ମନ୍ତ୍ରୀ ପେନି ୱୋଙ୍ଗ ନିଜ ଦୀର୍ଘଦିନର ମହିଳା ପାର୍ଟନର ସଫିଏ ଆଲାୱିଚଙ୍କୁ।